ଖିଆ କିଏ ଖାଇବେନି। ହଁ, ଭାଙ୍ଗୁ।
ଇଟ ଅଛି।
ମାଛ ଆସିଛି, ଏଇଟା କ'ଣ ହବ? କଞ୍ଚା ଖାଇଯା। ପୁରା ଭୋଜି ଘର ଭଳିଆ ରାଉ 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 ହଉଛନ୍ତି। ଲିନୁର ପାଟି ତ ବହୁତ ତରକାରୀ। ଓ ବାହୁଲି ଗାଧେଇକି ଆସିଲେ ବେ। ଏଇଠି ମୁଁ ଆଳୁ ପଲଉ ବନେଇବି। ସମସ୍ତଙ୍କ ପାଇଁ ଖାଇବାକୁ ବଢ଼ା ହଉଛି। କରୁଛନ୍ତି ମୁକେଶ ରନା, 2 ମିନିଟ୍ସ ମିକୁ ଛାଣି ଖାଇଦେବି। ଆଉ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel Sangeet Kitchen and Lifestyle. ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। 31 ଡିସେମ୍ବରରେ ଦିନସାରା କ'ଣ କ'ଣ ହେଉଛି, ଆମେ କ'ଣ କ'ଣ ମଜା କରୁଛୁ, କେମିତି କ'ଣ ମସ୍ତି କରୁଛୁ, କ'ଣ କ'ଣ ରୋଷେଇ ସବୁ ହେଉଛି, ଆଜି ଦିନସାରା ଆପଣମାନେ ଦେଖିପାରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଚିକେନ, ମାଛ ସବୁ ଆସିଗଲାଣି। ଆଜିର ରୋଷେଇ କରିବା।
ଆମେ ଏତେ ଜଣ, ଏତିକି ଜଣ ପାଇଁ, ଆଠ ଜଣ, ସାତ ଜଣ ଆମେ ନା?
ନାଇଁ, ଷ୍ଟାଫ୍ ମାନଙ୍କ ପାଇଁ ନବ ପରା ରୋଷେଇ କରିକି।
ଓହୋ।
ଷ୍ଟାଫ୍ ମାନଙ୍କ ପାଇଁ ଖାଇବେ ସେଠି, ଏଇଠୁ କରିକି ନେଇଯିବ ସେମାନଙ୍କ ପାଇଁ।
ଷ୍ଟାଫ୍ ମାନେ କେତେ ଜଣ ଷ୍ଟାଫ୍ କି ଏତେ ଯାକ ବି? କେତେ ଆଣିଛୁ?
ସବୁ ମାଛ, ଚିକେନ ସବୁ ମିଶେଇ 6 କିଲୋ।
ଇଏ ବାପା!
6 KG। ଖୋଲେ ଶୀଘ୍ର। ହ୍ୟାଲୋ, ସେଟା ମାଛ ହେଇଥିବ। ମାଛ ସେ ଯୋଉ କଟଲେଟ୍ କରିବା ପାଇଁ ମାଛ।
ଏଇଟା କଟଲେଟ୍ ପାଇଁ।
ସେଟା ବିରିୟାନୀ କରିବା ପାଇଁ ଲେଗ୍ ପିସ୍ ଆଉ ଚିକେନ୍। ଏଇଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମସଲା ଝୋଳ କିଛି ବି ଗୋଟେ ହବ ଆଉ। ଆଳୁ ଚିଙ୍ଗୁଡ଼ି ଝୋଳ।
ରେଡି ରୋଷେଇ କରିବା।
ହାଲତ ଖରାପ हो गया मेरा।
ମୁଁ କ୍ଲିନ୍ କରାଇନି।
ଏ ମଲା ମଣିଷ।
ଭଲ ହେଇଛି ଚିଙ୍ଗୁଡ଼ି ମାତ୍ର।
ହଁ, ଖୋଲେ, କଡ଼େଇଟା ବାହାର କରେ ଚିଙ୍ଗୁଡ଼ି ଗୁଡ଼ା। ଏ ସବୁ ଜିନିଷ ଏବେ କ୍ଲିନ୍ କରାହବ। ମାଛଟା ବାହାର କରିଦେ, ରୋଷେଇ ହବ ସବୁ। ଏଇଟା କାନକୁର୍ଦ୍ଦା ମାଛ ଆସିଛି। ଏଇଟା କ'ଣ ହବ?
ଏଇଟା କଟଲେଟ୍।
କଟଲେଟ୍ ହବ। କାଉଣ୍ଟ କରୁଛୁ ନା କ'ଣ ଚିଙ୍ଗୁଡ଼ିକୁ? କାମ ଷ୍ଟାର୍ଟ ହେଇଗଲା। ଓହୋ, ମୁଁ ରୋଷେଇ କେମିତି କରିବି? କାଇଁ ଖାଇଦେ, ଖାଇଯା, ଖାଇଯା, କଞ୍ଚା ଖାଇଯା, କଞ୍ଚା ଖାଇଯା, କଞ୍ଚା ଖାଇଯା। ବଡ଼ ସେଟା ବଡ଼ ହେଇଛି ନା? ଏ ଯୋଉ ସେଇଟା।
କୋଉଟା?
ଏ ଚିଙ୍ଗୁଡ଼ି, ହଁ, ଭଲ ଅଛି।
ଏଇଟା ମୁକେଶ ଭାଇ ଖାଇବେ କହିଛନ୍ତି, ଇଟ ଅଛି।
ଆଜି ଆଉ ଜଳଖିଆ କିଏ ଖାଇବେନି, ସବୁ ଶୁଖୁଆ ଆଉ ପଖାଳ ମାଡ଼। କ'ଣ ଖାଉଛୁ ଲିନୁ? ଖାଉଛୁ ଲିନୁ?
ପଖାଳ।
ଖାଉନି, ତୋର ମୁହଁଟା ରଡ଼ି।
ଖଇଙ୍ଗା ଶୁଖୁଆ, ଖଇଙ୍ଗା ପଖାଳ।
ତା ସହିତ
ପିଆଜ। ଖଇଙ୍ଗା ଶୁଖୁଆ।
ଚିଙ୍ଗୁଡ଼ି ଆଉ ଗୋଟେ
ଶୁଖୁଆ। ରାତିର ଘାଟ।
ଘାଣ୍ଟଟା ଭଲ ହେଇଥିଲା ନାଇଁ? ଶୀଘ୍ର।
ହଁ, ତୁ ଖେଳୁ, ତୁ ତୋର ଖେଳ, ମୁଁ ଖୁଆଉଛି। ର, ମୁଁ କାଢିଦେବି ଦେ।
ଖେଳି ଖେଳି ମୋବାଇଲ ଦେଖି ଦେଖି।
ମାଡ଼ ଦରକାର ତତେ। ଖେଳିବ ଆହୁରି ମୋବାଇଲ ବି ଦେଖିବ। ଶୁଖୁଆ ଭଜା ହେଇଛି, ଖା, ତୋର ଫେଭରେଟ୍।
ନେ ଶୁଖୁଆ।
ପିଲାବେଳେ ଇଚ୍ଛା ଥିଲା।
ଶୁଖୁଆ।
ଏବେ ଇଚ୍ଛା ନାହିଁ?
ଦେଖ, ଟେଷ୍ଟି ପୁରା।
ପିଲାବେଳେ ଇଚ୍ଛା ଥିଲା। ଅଣ୍ଡା ଆମଲେଟ୍ ହେଉଛି ପଖାଳ ଖାଇବା ପାଇଁ। ହଁ, ଭାଙ୍ଗୁ ଚାଲିବ। ସାଙ୍ଗମାନେ ଗ୍ୟାସ୍ ଲଗେଇ ପାରିଲେନି, ଫାଇନାଲି କୁନା ଦାଦା ଆସିଲେ ଗ୍ୟାସ୍ ସିଲିଣ୍ଡର ଲଗେଇବା ପାଇଁ।
ମୁଁ ଶିଖେଇଥିଲି।
ହଁ କି? ଓହୋ, ତୁ ବେଶୀ।
Butter chicken.
ଓହୋ।
ତାୱା ଫ୍ରାଏ।
ଏ ଚିକେନଟା କ'ଣ କରିବ, ସିଏ ତାର ଅଲଗା। ଏଇଠି ଚିକେନ ମ୍ୟାରିନେଟ୍ କରାହେଇ ରଖାହେଇଛି, ଲେଗ୍ ପିସ୍ ସବୁ ବିରିୟାନୀ ହବ।
ଆଉ ଚିକେନ ଧୁଆ ହଉଛି ଆହୁରି।
ଆହୁରି ବିରିୟାନୀରେ ଆହୁରି ପକା ହବ କି?
ନା, ପକେଇବାନି, ବେଶୀ
ବହୁତ ହେଇଯିବ। ପୁରା ଭୋଜି ଘର ଭଳିଆ ରାଉ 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 ହଉଛନ୍ତି। ଲିନୁର ପାଟି ତ ବହୁତ ବେଶୀ। ହଁ, ଖାଲି ରାଉ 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 ହଉଛନ୍ତି।
ଲଗା ହେଇଛି। ଆଉ ଗୋଟେ ସାନ ଚୁଲିରେ ଇଏ କରିଦଉନ।
ଲୁଣ ସିଆଡ଼େ ନିଆ ହେଇଯାଇଛି। ପିଲା ମାଛ ନେଇକି ଦଉଛି, ହେଲ୍ପ କରିଛି। ଆଉ ମାଛ ନିଅ, ମାଛ କରିଛି। ଆଉ କି ମାଛ ଆଣିଛ?
ଠେକୁଆ ମାଛ। ବସି ଟମାଟୋ ଚପ୍ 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 କରି କାଟୁଛି। ଚପ୍ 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 କରି କାଟୁଛି। ଚିଙ୍ଗୁଡ଼ି ପାଇଁ ଆଳୁ ଛଡ଼ା ହେଇଗଲା, ଏ ସରି, କ'ଣ ଛଣା ହେଇଗଲା। ଏବେ ଚିଙ୍ଗୁଡ଼ିଟା କଷା ହବ। ଆଉ ପିଆଜ ତ କଟା ହେଇସାରିଛି। ଚିଙ୍ଗୁଡ଼ି ଆଳୁ କଷା। ଚିକୁ ରାନ୍ଧୁଣିଆ ବସି ପଡ଼ିଲା ପାଇଁ।
ଶୁଖିଯାଉନି ପାଣି? ପାଣିଟା ଶୁଖିଯାଉନି? ଗାମୁଛାଟି ପକାଉନ ଆହୁରି ଗୋଟେ ସାଇଡ୍।
କ'ଣ ପକେଇବ?
ଗାମୁଛା ଗୋଟେ।
ରାନ୍ଧୁଣିଆ ଆଳିଆ।
ରାନ୍ଧୁଣି ଆଉ ମୁଁ ଯେ କାମବାଲି ହେଲ୍ପର।
ଏ କାମବାଲି ହେଲ୍ପର। ଇଣ୍ଡିଆ ଅବସ୍ଥା କ'ଣ ଅର୍ଡ଼ର ଦେଲେ କରୁ ଯାଇ।
ଗୋଡ଼ ବେଶୀ।
ଚିଙ୍ଗୁଡ଼ି ମାଛ ଭଜା ହେଇଗଲା ତରକାରୀ ପାଇଁ।
ଚିଙ୍ଗୁଡ଼ିର ଅଣ୍ଡା ଭଜା ହେଇଛି।
କ'ଣ ଭଜା ହେଇଛି?
ଚିଙ୍ଗୁଡ଼ି ଅଣ୍ଡା।
କାଇଁ?
ବନା ଖାଇବ ତା ପିଲା ଯାକ ନ ଫୁଟୁଣୁ ଖାଇଦବ। ତେଲଟା ପଡ଼ିଲେ ଆଉ ଭଲ। ହଁ।
ଆହୁରି ଆହୁରି ପଡ଼ିବ, ଆଉ ସେତିକି ପଡ଼ିବ। କେତେ କ୍ୱାଣ୍ଟିଟି ଦେଖୁଛ ତ, କେତେ ଚିଙ୍ଗୁଡ଼ିର?
ହଁ, ସେତିକି ସେତିକି ସେତିକି।
ହଁ।
ହିମା ଅଧା ସରିଗଲା।
ଲଗା।
ଏବେ ଆଉ ଲୁଣ ପକଉନି, ତରକାରୀ ରୋଷେଇ କଲେ ଟିକେ ଦେଖି।
ହଁ, ସେତେବେଳେ ଦେଖି ମ୍ୟାନେଜ କରିବ।
କାହିଁକିନା ଚିଙ୍ଗୁଡ଼ି ଲୁଣି ରହିବ, ଆଳୁରେ ପଡ଼ିଛି, ପିଆଜରେ।
କ'ଣ ହେଇଛି?
ହଁ, ସୁରେଶ ଡାକି।
କ'ଣ ତମେ କ'ଣ କହୁଥିଲ?
ନା, ମୁଁ କହିଲି ଲୁଣଟା ଟିକେ ଦେଖିକି ଅଳ୍ପ ପକେଇବ। ଚିଙ୍ଗୁଡ଼ି ଲୁଣି ଚିଙ୍ଗୁଡ଼ି ଲୁଣ ଆହୁରି ପୁଣି ଲୁଣ ପଡ଼ିଛି, ଆଳୁରେ ପଡ଼ିଛି, ପିଆଜରେ ବି ପଡ଼ିଛି, ସବୁଥିରେ ପଡ଼ିଯାଇଛି। ଖାଲି ମସଲା ଟମାଟୋ ପାଇଁ ଏତିକି ଟିକେ ଛନେକ ପୁରା ପକେଇଲେ ହେଇଗଲା।
କେମିତି?
ଏତିକି।
ରସୁଣ ପେଷ୍ଟ ନେଇକି ଆସିଗଲା ରୋଷେଇ କରିବା ପାଇଁ। ୱାଓ, କେତେ ହେଲ୍ପ କରୁଛି ପିଲାଟା ନାଇଁ ଚିଙ୍ଗୁଡ଼ି ମସଲା ବନେଇବା ପାଇଁ। କ'ଣ କାଇଁ ଦେଖ ମୁହଁଟା।
ହେଇଯିବନି ସେତିକି ଅଦା ରସୁଣ?
ଗୋଟେ ଗୋଟେ ପକଉନ।
ଆମ ଟିକେ ଷ୍ଟାଇଲରେ।
ଢାଳୁନୁ।
ରଖୁ ରାବି।
ପକା।
ବଡ଼ ଜାଗା ପକା, ଗୋଟେ ସାଇଜ ବଡ଼ ସାଇଜ 10ଟା କରିବା ରଖ। କେତେଟା ହୁଅନ୍ତି?
ଭଲ କି?
ଚିଙ୍ଗୁଡ଼ି ଅଲମୋଷ୍ଟ କଷି ହେଇଗଲାଣି। ଟିକେ କଷା ହେଇଗଲେ ଆଳୁ ପକେଇଲେ ହେଇଯିବ ରେଡ଼ି ଆଉ।
ଟମାଟୋ ପକା।
ଆସିଗଲା ଚିକେନ ପଲଉ କରାହବ।
ଲେଗ୍ ପିସ୍ ଚିକି।
ହଁ, ଚିକେନ।
ଚିକି ଖାଇଛି।
କଷା କରାହେଉଛି ଚିକେନ ମସଲାଟା। ଏଇପଟେ ରୋଷେଇ ଚାଲିଛି, ସେପଟେ ମାହୁର ଚିଲମ ଚିଲେଇ ଚାଲିଛି। ଗାଧଉଛି ଯେ ସେ କେମିତି ପାଟି କରି କେମିତି ହସି ଖିଲି ଖିଲି ହେଉଛି। ତରକାରୀ କ'ଣ ଗୋଟେ କରି ଆଉ। ହଁ, ଓ ମାହୁଲି ଗାଧେଇକି ଆସିଲେ ରେ। ମାତାଜୀ, ମାତାଜୀ ଆସିଲେ। ସାଇଡ୍ ସାଇଡ୍ ମାମା। ଏ, ଚିକେନ ପଲଉ ପାଇଁ ଚିକେନ କଷା ରେଡ଼ି। ଚିଙ୍ଗୁଡ଼ି ଆହୁରି କଷା ଚାଲିଛି, କାରଣ ଏଇଟା କଷିଲେ ହିଁ ବହୁତ ବଢ଼ିଆ ଲାଗେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କଷା ସରିଲା, ଗରମ ପାଣି ଦିଆହେଲା। କିଛି ସମୟ ପରେ ଚିଙ୍ଗୁଡ଼ି ରେଡ଼ି। କ'ଣ କରୁଛ ହେଲ୍ପର? ହେଲ୍ପର ହେଲ୍ପର ଆଜ୍ଞା।
ମାଲିକ ହେଇକି ରାନ୍ଧିବା ଆଇଥିଲି, କାମରେ ତ ବସେଇଦେଲେ।
ଲାଗୁଛି। ଆଜି ବାରିପଟେ ରୋଷେଇ ହେଉଛି। ବଣଭୋଜି କରିବାକୁ ଯାଇନି ତ ବାରିପଟେ ରୋଷେଇ ଆଉ। ଲିନୁ ଚିକେନ ହାଡ଼ ଝିକୁଛି ଆଉ ଟାଣିକି। ଆଉ ମାଛ ସିଝେଇକି ରଖା ହେଇଛି। ହଳଦୀ ଲୁଣ କ'ଣ କରାହବ?
ବସେଇଛି।
ମାଛ କଟଲେଟ୍ କରାହବ। କଣ୍ଟା ବାହାର କରାହଉଛି। ମାଛ କଣ୍ଟା ବାହାର କରିକି ମାଛ ଗୁଡ଼ା ରଖା ହେଇଗଲା ତାର।
ଆରେ, ଏଇଟା ଜାଳ ବେଶୀ ଯାଉଛି ତ, ଏଇଟା ଜାଳ ବେଶୀ।
ହୁଁ।
ଧରିବାକୁ ପଡ଼ିବ।
ଧରିବାକୁ ପଡ଼ିବ, ହଁ, ସେଇଟା ଏକା ଠିକ୍ ହବ।
ଜାଳ ବେଶୀ ହେଇଛି।
ଏବେ ଆଉ କିଛି ହବନି, ଠିକ୍ ହବ।
ସେଇଟା ଆକ୍ଚୁଆଲି ମଝିଟା ତ ନେଇକି
ଏବେ ଠିକ୍ ହବ।
କାଢ଼, ସେ କାଢ଼।
ଛୁଇଁ ହେଲା ନା?
ସିଆଡ଼େ ପଳେଇଲା, ସିଆଡ଼େ ପଳେଇଲା।
ପୁରା ସାଇଜରେ ନ ବସିଲେ।
ଆଉ ଇଆଡ଼େ ଇଆଡ଼ୁ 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 ଲେଫ୍ଟକୁ।
ଆଉ ଟିକେ ଗଲେ ଭଲ ହବ। ଏଇଠି ବିରିୟାନୀ ଆଉ ଥରେ ବସେଇବା ଷ୍ଟାର୍ଟ।
ଅଦା ରସୁଣ ପେଷ୍ଟ ସେଠି ହବନି ପରା।
ହେଇଯିବ, ହେଇଯିବ।
କାଇଁ ଦେଖେନି।
ହଁ, ବେଶୀ ହେଇଯିବ, ମୋ ପାଇଁ ଦରକାର ଆହୁରି। ମୋର ଆଳୁ ପଲଉ କରିବି, ଏତେ ଦରକାର ନାହିଁ।
ସେ ଚାଉଳ ଦିଅ ଭଜା।
କିଏ ଅନ୍ଧାଳି ହେଇଛି ଆଜି?
ପପୁନୁ।
ପାପୁଲୁ।
ପପୁନୁ।
ଚାଉଳ ପକେଇବ, ପାଣି ପଡ଼ିବ ଏକା ସାଙ୍ଗରେ ପକେଇଦବ। ହଁ, ଆଣ ଆଣ।
ହେବ ନା, ହେବ ନା, ହେବ ଭାଜିଆ।
ପକେଇଦେଲେ ହବ ନାଇଁ? ଚାଉଳଟା ହାଫ୍ ବଏଲ୍ ହେଲେ ହଁ, ପାଣି।
ଅଧା ହେଲା।
କେୟାରଫୁଲି, କେୟାରଫୁଲି। ଆଉ କରି କି କାରିଗର ମାନେ।
ଦିଆ ପଡ଼ିବ ନା?
ଯାର ଯିଏ ପଡ଼ିଲା, ଜଣେ ଚିକେନ ମସଲା, ଜଣେ ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ ପଡ଼ିବନି।
ହେଇଯିବ।
ଆଉ ନା।
ହେଇଯିବ, ହେଇଯିବ।
ତାପରେ ଚାଖିକି।
ଆହୁରି ପଡ଼ିବ। ଆଉ ଦି ସେତିକି, ଆଉ ଦି, ଆଉ ଗୋଟେ ଚାମଚ। କିଏ କାରିଗର ହବ? ବିରିୟାନୀ କାରିଗର। ପକା ପକା ପକା, ଡାଲଚିନି ଆଳୁ। ଗୁଆ ଘିଅ ପକା। Chicken biryani almost ready, ready. Chicken pulao. ହଁ, ବିରିୟାନୀ ତ କାହାକୁ ପସନ୍ଦ ନାହିଁ, ପଲଉ ଅଲମୋଷ୍ଟ ରେଡ଼ି।
ବେଶୀ ଦେଖେଇଦେଲ।
ବେଶୀ ଅଛି। ବିରିୟାନୀ ପଲଉ ରେଡ଼ି, ଚିକେନ ପଲଉ। ଆଉ ମାହୁର କାନ୍ଦ ଚାଲିଛି ଆଇସ୍କ୍ରିମ୍ ଖାଇବା ପାଇଁ। ମିକୁ ଭାଇ ବାଢ଼ୁଛି ସେ ନିଜ ପାଇଁ ଖାଇବା ପାଇଁ ଲେଗ୍ ପିସ୍। ଏଇଠି ମୁଁ ଆଳୁ ପଲଉ ବନେଇବି, ଆଉ ଆଳୁ ପଲଉ ତା ସହିତ ଛତୁ କଷା ଗୋଟେ, ଚିଙ୍ଗୁଡ଼ି ଆଳୁ ଝୋଳ ହେଇଛି, ଚିକେନ ପଲଉ, ଲେଗ୍ ପିସ୍ ବାଲା ପଲଉ ହେଇଛି। ଏବେ ଷ୍ଟାଫ୍ ମାନଙ୍କ ପାଇଁ ପଲଉ ନେବା ପାଇଁ ଦୁଇ ଜଣ ମିଶି ପ୍ୟାକିଂ କରୁଛନ୍ତି। ଜଣେ ବାଢ଼ୁଛି, ଜଣେ ପ୍ୟାକିଂ। ହଁ।
ଗୋଟେ ଥାଳିଆରେ କାଢିଥାନ୍ତ।
ହଁ, ସେଟା।
ଏଇଟା ଜଣକୁ ହେଇଯିବ ନା ସଫିସିଏଣ୍ଟ?
ହଁ, ଜଣୁ ସଫିସିଏଣ୍ଟ ଏତିକି ହେଇଯିବନି, ପୁରା ସଫିସିଏଣ୍ଟ।
ଏତିକି ହବନି?
ହଁ, କାଫି। ଗୋଟେ ଲେଗ୍ ପିସ୍ ଆଉ ତା ସହିତ ଏତିକି ରାଇସ୍। ବେକରୀର ଷ୍ଟାଫ୍ ମାନଙ୍କ ପାଇଁ ଏଇଠୁ ରୋଷେଇ କରି ସବୁ ଚିକୁ ନେଇକି ଗଲା, ସେଥିପାଇଁ ସବୁ ପ୍ୟାକିଂ କରାହେଉଛି।
ଆଇସ୍କ୍ରିମ୍ ବାହାର କର।
ଓହୋ, ମାହୁ ଆଇସ୍କ୍ରିମ୍ ଖାଇବାକୁ ବ୍ୟସ୍ତ ହେଇଗଲାଣି ତ ବାହାର କର, ଖାଇବ। ଦେଖା ମୁହଁଟା ଟିକେ। ଆନୁ ଖୁଆଇ ଦଉଛି ପିଲା ଆଉ।
ଚିକୁ, ବଲଟା ଦିଅ, ଗୋଟେ ସ୍ପୁନ୍ ପକେଇ ଦଉଛି।
ହଁ, ଏତେ ବଡ଼ ଦେଇଦେଲୁ ତୁ।
ଭଲ ଅଛି କଣ ଏ ରକ୍ତ।
ଏରେ, ଏଇଠୁ ନେ ମାମା। ହଁ, ଏଇ କେତେ ହେଇଲା ପିଲାର? ବହୁତ ସାରା, କେତେ ବହୁତ ସାରା ହେଇଗଲା ପିଲାର।
ଚିକେନ ପଲଉ ଭଲ ହେଇଛି।
କ'ଣ ହେଇଛି ରେ? ଭାଇ ପଚାରିଛି କ'ଣ ହେଇଛି।
ହଁ, ମୁଁ କରିଛି ତ ଭଲ ହେଇଛି ଆଉ।
ସେଦିନ ପିକନିକରେ ମହେଶ ମୋତେ କ'ଣ କହିଲେ ଯେ ଆଉ ମଟନଟା ବଢ଼ିଆ ହେଇଛି ଆଉ ମୁଁ କରିଛି ବୋଲି ଭଲ ହେଇଛି। ମୁଁ କହିଲି ଯଦି ଭଲ ହେଇନି ତ ଭଲ ତ ହେବାର ନ ହେବାର ଚାନ୍ସ ଏକା ନାହିଁ ଆଉ।
ମା, ପଲଉ ଭଲ ହେଇଛି ନା ନାଇଁ କହିଲୁ? ଚିକେନ ପଲଉ।
କ'ଣ ହେଇଛି?
ବୁଢ଼ିଆ ପାଟିଗଲା।
କ'ଣ ହେଇଛି ମାମା?
Tasty, beautiful. संसार में नहीं है।
ये बाप रे, पुलाव संसार में नहीं। ହେ ପ୍ରଭୁ ପ୍ରେମାନନ୍ଦ, ଭଲ ହେଇଛି ଆଇସ୍କ୍ରିମ୍, ବଢ଼ିଆ ଆଇସ୍କ୍ରିମଟା।
କହିଲେ ଡକ୍ଟର କହିବ।
ଏଠି ସମସ୍ତଙ୍କ ପାଇଁ ଖାଇବାକୁ ବଢ଼ା ହେଉଛି। ସେ କେତେ ନାଟକ କରୁଛି ଦେଖୁନ, ଷ୍ଟିକର ଲଗେଇକି। ସବୁ କେଡ଼େ ସାଲ। ଭଲ ହେଇଛି, ନାଇଁ ନାଇଁ କରି ଖାଇଦେ। ମହେଶ ଆଣ୍ଡ ମିକୁ ଖାଇ ବସିଛନ୍ତି।
ଆଣେ ଆଣେ।
କାର ମା ହେଇଗଲା।
ହେଲା।
ହେଇଗଲା। ବେଡସିଟ୍ ଭିତରେ ବସିକି କେମିତି ନାଟକ କରୁଛନ୍ତି। ବାହାର, ବେଡସିଟ୍ ଭିତରୁ ବାହାର। ଦେଖ ଦେଖ କେମିତି ହଉଛନ୍ତି ଜଣ। ମୁକେଶ ଲେଟ୍ ଲତିଫ।
ନା ଦେଇଛୁ।
ହଁ, ଲେଟ୍ ଲତିଫ। 2 ମିନିଟ୍ସ ମିକୁ। ମୁକେଶର ନା 2 ମିନିଟ୍ସ ମିକୁ। ମିକୁ, ଚିକୁ ରୋଷେଇ କରିଛି, କେମିତି ହେଇଛି? ଭଲ ନା ନାଇଁ କ'ଣ କହୁନୁ?
ମୁଁ କରିଛି।
ଏ, ଯୋଉଟା ଭଲ ହବ ସମସ୍ତେ କଥା ହଉଛନ୍ତି। ଆଳୁ ପଲଉ, ଛତୁ କଷା, ସାଲାଡ଼ ଆଉ ପାପଡ଼ ଗୋଟେ ଛାଣିକି ଖାଇଦେବି। ଆଉ ଏଇଟା ମୋର ଖାଇବା। ବ୍ଲଗ୍ଟା ଏଇଟା ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।